ସଞ୍ଜୟ ବସନ୍ତି ସାର୍। ଇଏ ହେଉଛି ମୋର ପୁତୁରା, ବୁଝିଲେ? ସିଏ ଯାଇଥିଲା, ଖାଇକି ଝାଡ଼ା ଯାଇଛି। ଝାଡ଼ା ଯାଉ ଯାଉ ସେଠି ପାଞ୍ଚେଇବାକୁ ଯାଇଥିଲା, ସେଠି ଗୋଡ଼ ଖସିଗଲା। ଖସିଗଲା ଭିତରେ ସେଠି ପୋଖରୀ ପଡ଼ିଗଲା। ତାପରେ ସେ ତା ବି ପାଟି ଫିଟୁନି, ସେ କ'ଣ କରିବ? କାହାକୁ ବି ଚିଲେଇକି ଡାକିବ, କାହାକୁ ବି ଡାକି ପାଇଲାନି ସେଠି। ତାପରେ ସେ ପାଖାପାଖି ପବ୍ଲିକ ଲୋକ ଦେଖିଲେ। ଦେଖିଲେ ଯେତେବେଳେ ପୋଖରୀ ସେ ବୁଡ଼ିକି ଭାସୁଛି। ସେଇଠୁ ଆମେ ସବୁ ଯାଇକି ପହଞ୍ଚିଲୁ, ଡକା ଡାକି ହେଇକି ଯାଇକି ପହଞ୍ଚିଲୁ। ପହଞ୍ଚିଲା ଭିତରେ ଆଣିକି ମେଡ଼ିକାଲ ଆସି ପହଞ୍ଚିଲୁ। ମେଡ଼ିକାଲ ପହଞ୍ଚିଲା ବେଳକୁ ଡକ୍ଟର କହିଲେ ଯେ ନାହିଁ ଆଉ। ସେଟା ବହୁତ ପାଣି, ମାନେ ବନ୍ୟା ପାଣି, ମାନେ ପୋଖରୀ ପୁରା ପାଣି ନଥିଲା ଟୋଟାଲ, ବନ୍ୟା ପାଣି ପୁରା ଫୁଲ ହେଇଯାଇଛି ପାଣି ପୁରା, ମାନେ ପୋଖରୀ ଆଡ଼ା ଫାଡ଼ା ସବୁ ବୁଡ଼ିଗଲାଣି ସବୁ। ଏବେ ବି ପାଣି ବଢ଼ି ଚାଲିଛି, ବୁଝିଲେ?
କେତେବେଳେ ଟାଇମ୍ରେ ଘଟଣା ଘଟିଥିଲା?
ଘଣ୍ଟା ସାର୍ 3ଟା 20-25 ଭିତରେ ଏଇ ଜିନିଷଟା ହେଇଛି।
କ'ଣ ପାଇଁ ଏମିତି କ'ଣ ପାଇଁ ହେଲା? କ'ଣ ଅସୁବିଧା କ'ଣ ଥିଲା ତାଙ୍କର?
ତାଙ୍କର କିଛି ଅସୁବିଧା ନାହିଁ, ମତଲବ ସେ ଖାଇକି ଝାଡ଼ା ଯାଇଥିଲେ। ଝାଡ଼ା ଯାଇଥିଲେ, ପାଣି ସାରିଲା ଭିତରେ ସିଏ ତାଙ୍କର ପୋଖରୀ ଗୋଡ଼ଟା ଖସି ଯାଇଛି। ଖସିବା ଯେତେବେଳେ ପୋଖରୀରୁ ଖସି ଯାଇଛନ୍ତି।
ଦିବ୍ୟାଙ୍ଗ ବୋଲି ଯୋଉ କହୁଛନ୍ତି କ'ଣ?
ନାଇଁ ସାର୍, ହ୍ୟାଣ୍ଡିକ୍ୟାପ୍ଟ ବୋଲେ ତା ହାତ ଟିକେ କାମ କରୁନି ଆଉ ପାଟି ଟିକେ ଲାଗୁଛି, ପାଟି କଥା କହିପାରୁନି, ଏତିକି ତାର ପ୍ରୋବ୍ଲେମ। ନହେଲେ ଆଉ ସବୁ ଚାଲୁଛି, ବୁଲୁଛି, ସବୁ କରୁଛି।
କେତେ ବୟସ କେତେ ହବ?
ବୟସ ତାର 19 ବର୍ଷ।